ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୌରବ ପାଠଶାଳାକୁ। ତ ଆଜି ଆମେ ପାର୍ଟସ୍ ଅଫ୍ କ'ଣ କ'ଣ ପଢ଼ିବା ନା ପାର୍ଟ ଅଫ୍ ସ୍ପିଚ୍। କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍। ଏହି ଟପିକ୍ଟି କ'ଣ ସବୁ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତ ଚାଲ ଆଜି ଆମେ କ'ଣ ପଢ଼ିବା? Part of speech. ତ ପାର୍ଟ ଅଫ୍ ସ୍ପିଚ୍ କ'ଣ? ପାର୍ଟ ଅଫ୍ ସ୍ପିଚ୍ କ'ଣ ପଢ଼ିବା? ସ୍ପିଚ୍ ମାନେ ୱାର୍ଡ଼, ୱାର୍ଡ଼ର ସବୁ ପାର୍ଟ ଆଜି ପଢ଼ିବା ହେଲା। ସ୍ପିଚ୍କୁ ଭାଷଣ ମଧ୍ୟ କହନ୍ତି, କିନ୍ତୁ ୱାର୍ଡ଼ ମଧ୍ୟ କହନ୍ତି। ତ ଆଜି ଆମେ ଲାଙ୍ଗୁଏଜ୍ କ'ଣ? ଇଂଲିଶ ଗୋଟେ ଲାଙ୍ଗୁଏଜ୍, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍। ଆମେ କ'ଣ ପଢ଼ୁଛେ ଏବେ? ଇଂଲିଶ ଲାଙ୍ଗୁଏଜ୍ ପଢ଼ୁଛେ। ଇଂଲିଶ ଲାଙ୍ଗୁଏଜ୍ରେ କ'ଣ ମୁଁ ଏଇଟା କହିଲି କି ମାଇ ନେମ୍ is Gaurav. କ'ଣ ନା ମାଇ ନେମ୍ is Gaurav. ଏ କେତେଟା ୱାର୍ଡ଼ ହେଲା? ଚାରିଟା word. Sorry, 1 1 2 3 4। ଏ କେତେଟା ୱାର୍ଡ଼ ନା ଚାରିଟା ୱାର୍ଡ଼। ତ ଏ ସେଣ୍ଟେନ୍ସଟା ହେଲା କେଉଁଥିରେ? ଇଂଲିଶ ଲାଙ୍ଗୁଏଜରେ, ମାନେ ଇଂଲିଶ ଭାଷାରେ ଲେଖା ହେଇଛି। ତ ଏଇ ସେଣ୍ଟେନ୍ସଟା କାହାକୁ ନେଇ ଗଠିତ ନା 1 2 3 4 ଚାରିଟା ୱାର୍ଡ଼ସକୁ ନେଇକି ଏ ସେଣ୍ଟେନ୍ସଟା କ'ଣ କ୍ରିଏଟ୍ ହେଇଛି। ତ ଏଇ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା କାହା ଦ୍ୱାରା ନା ୱାର୍ଡ଼ସ୍ ଦ୍ୱାରା କ୍ରିଏଟ୍ ହୁଏ। ଏଇ ୱାର୍ଡ଼ସର ବି ମଧ୍ୟ କ'ଣ ଅଛି? ପାର୍ଟସ୍ ଅଛି। କିଏ ନାମକୁ ଦର୍ଶାଏ ହେଲା, କିଏ ତା'ର କାମକୁ ଦର୍ଶାଏ ହେଲା, କାମ କ'ଣ ହେଉଛି ବା କ'ଣ କାର୍ଯ୍ୟ ମାନେ ଆକ୍ସନ୍ କ'ଣ ହେଉଛି, କିଏ ସବଜେକ୍ଟର ବିଶେଷତ୍ୱକୁ ଦର୍ଶାଏ ହେଲା। କେମିତିକା ଧର ମୁଁ ରାମ ବିଷୟରେ ପଢ଼ୁଛି, Ram is going to Puri, Ram Puri ଯାଉଛି। ରାମ କ'ଣ କରୁଛି? କାମ କ'ଣ କରୁଛି? ଯାଉଛି ପୁରୀ। ସେମିତି ରାମର ବିଶେଷତ୍ୱ, Ram is a good boy, ଭଲ ପିଲା। ରାମ କେମିତିକା ପିଲା? ଗୁଡ଼୍ ପିଲା, ମାନେ ଭଲ ପିଲା, ଗୁଡ଼୍, ତାର ବିଶେଷତ୍ୱକୁ ଦେଖାଉଛି। ତ ଏଇସବୁ କ'ଣ ରହିଲା? ସେସବୁ ପାର୍ଟସ୍ ରହିଲା। କ'ଣ ନା ପାର୍ଟସ୍। ତ ୱାର୍ଡ଼ସର ମଧ୍ୟ ପାର୍ଟସ୍ ଅଛି। କିଏ ନାମ, କିଏ କାମ, କାମକୁ ଦର୍ଶାଏ, କିଏ ତାର ବିଶେଷତ୍ୱକୁ ଦର୍ଶାଏ ହେଲା। ଏମିତି ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। ତ କେତୋଟା ପାର୍ଟସ୍ ଅଛି ଦେଖ: noun, pronoun, verb, adverb, adjective, preposition, conjunction ଆଉ କ'ଣ ଇଣ୍ଟରଜକ୍ସନ୍। ତ କେତେଟା ହେଲା ନା 1 2 3 4 5 6 7 8 ହେଲା। ତ ଆମେ କ'ଣ ଜାଣିଲେ ନା noun, pronoun, verb, adverb, adjective, preposition, conjunction, interjection, ଏସବୁ ରହିଲେ ପାର୍ଟ ଅଫ୍ ସ୍ପିଚ୍ ହେଲା। ତ ନେକ୍ସଟ ହେଲା ପାର୍ଟ ଅଫ୍ ସ୍ପିଚ୍ର ଭର୍ବ ପଢ଼ିବା। ସେଇ ସବୁ ଏ ଯେଉଁ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଭର୍ବ କ'ଣ, ଆଡ଼ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଇଣ୍ଟରଜକ୍ସନ୍ କ'ଣ, ଆମେ ଜାଣିବା ସେ କ'ଣ ସବୁ ହେଲା। ଆଜି ଆମେ କ'ଣ ପୁରା ବେସିକ୍ରେ ଜାଣିଯିବା କ'ଣ ଏସବୁ କ'ଣ ହେଲା। ତ ଭର୍ବ କ'ଣ? ଭର୍ବ ହେଉଛି କ୍ରିୟା। ଆମେ ଓଡ଼ିଆରେ ତାକୁ ଭର୍ବକୁ କ'ଣ କହୁଛେ ନା କ୍ରିୟା। କ୍ରିୟା କ'ଣ ବା ଭର୍ବ କ'ଣ ନା ଭର୍ବ ହେଉଛି କ'ଣ ନା ଆକ୍ସନ୍ ଆଉ ଷ୍ଟେଟ୍ ଅଫ୍ ବିଇଙ୍ଗକୁ ଦର୍ଶାଏ। କ'ଣ କରେ ଭର୍ବ? ହେଉଛି ଆକ୍ସନ୍ ଆଉ ଷ୍ଟେଟ୍ ୱାର୍ଡ଼। ଷ୍ଟେଟ୍ ୱାର୍ଡ଼ କ'ଣ? ଆକ୍ସନ୍ କ'ଣ, ଷ୍ଟେଟ୍ ୱାର୍ଡ଼ ନା ସବଜେକ୍ଟ। ମୁଁ ତମ ପୂର୍ବ କ୍ଲାସ୍ରେ ପଢ଼େଇଛି ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ ପଢ଼େଇଛି। ତ ସବଜେକ୍ଟ ହେଉଛି ଟିକେ ଆଇ। ତ ଆଇ କ'ଣ କରୁଛି? I read the newspaper daily. କ'ଣ କରେ ଆଇ? କ'ଣ କରୁଛି ନା read the newspaper daily. ସେ କ'ଣ କରୁଛି? ଡେଲି କ'ଣ ପଢ଼ୁଛି? ନ୍ୟୁଜ୍ ପେପର୍ ପଢ଼ୁଛି। କ'ଣ ତାହେଲେ କାମ ଯେଉଁ ସବଜେକ୍ଟ I କ'ଣ କରୁଛି? କାମ କ'ଣ କରୁଛି ନା ପଢ଼ୁଛି। କ'ଣ ପଢ଼ୁଛି? ନ୍ୟୁଜ୍ ପେପର୍ ପଢ଼ୁଛି। ତ କାମ କ'ଣ ନା ରିଡ୍। ରିଡ୍ ହେଉଛି ଆକ୍ସନ୍। ତ ଏଇଟା ହେଉଛି ଭର୍ବ। ସେମିତି ଷ୍ଟେଟ୍ ଅଫ୍ ବିଇଙ୍ଗ ତ କ'ଣ ନା she is a teacher. ମୁଁ କ'ଣ କହିଲି? ଭର୍ବ କ'ଣ ନା ଆକ୍ସନ୍ ୱାର୍ଡ଼ ଆଉ କ'ଣ ନା ଷ୍ଟେଟ୍ ୱାର୍ଡ଼। ଆକ୍ସନ୍ ଜାଣିଲେ ଏଇଠି ନା ଆଇ ହେଉଛି subject, read the newspaper. Read ହେଉଛି କ'ଣ କରୁଛି ସିଏ? ନ୍ୟୁଜ୍ ପେପର୍ ପଢ଼ୁଛି। କାମଟା କ'ଣ କରୁଛି ନା ରିଡ୍, ପଢ଼ିବା।
ଏଇଟା ହେଉଛି ଭର୍ବ। ଏଗୁଡ଼ା ଗଲା ଆକ୍ସନ୍ର ଏକ୍ଜାମ୍ପଲ୍। ଆଉ ଷ୍ଟେଟ୍ ଅଫ୍ ବିଇଙ୍ଗରେ କ'ଣ ନା ଷ୍ଟେଟ୍ ଅଫ୍ ବିଇଙ୍ଗ ହେଉଛି she is a teacher. ସିଏ ଜଣେ କ'ଣ? ସିଏ ଜଣେ ହେଉଛି ଟିଚର୍, ହେଲା। ସେ ଜଣେ ହେଉଛି ଟିଚର୍। ଇ କ'ଣ, ଗୋଟେ ସେକେଣ୍ଡ। ହଁ, ସିଏ ହେଉଛି ଟିଚର୍। ତାର ସ୍ଥିତି କ'ଣ? ଟିଚର୍। ଇଏ ହେଉଛି ସବଜେକ୍ଟ ସି। ତ ଏଇ ଇଜ୍ଟା ହେଉଛି କ'ଣ? State verb. ଏଇଟା ସ୍ଥିତିକୁ ଦର୍ଶାଉଛି ନା। She is a teacher, she is beautiful, ହେଲା, is. ତ ଏକ୍ଜାମ୍ପଲ୍ ଦେଖ ଭର୍ବର ନା ଗୋ, ରାଇଟ୍, ପ୍ଲେ। ଇଏ ତ ହେଲା ଆକ୍ସନ୍ ୱାର୍ଡ଼। ଗୋ ଯିବା, ଯିବାଟା ଗୋଟେ କାମ ନୁହଁ କି? ଗୋ, ରାଇଟ୍ ଲେଖିବା ଗୋଟେ କାମ ନୁହଁ କି? ହେଲା, ଫିଜିକାଲ୍ ଆକ୍ସନ୍ ହେଉଛି। ପ୍ଲେ ଖେଳିବା ଗୋଟେ କାମ ନୁହଁ କି? ଏସବୁ କ'ଣ? ଆକ୍ସନ୍, ଆକ୍ସନ୍। ତ is ଆଉ ଇଏ କ'ଣ ରହିଲା ନା is, am, will, ଏସବୁ କ'ଣ ରହିଲା ନା ଷ୍ଟେଟ୍ ଭର୍ବ। ଗୋଟେ ସେକେଣ୍ଡ। ଷ୍ଟେଟ୍ ଭର୍ବ। ଏବେ ଏଇଟା ପ୍ରାଇମେରୀ ଅକ୍ସିଲାରୀ କ'ଣ, ଏଇଟା ମୋଡାଲ କ'ଣ, ଆମେ ଯେତେବେଳେ ଭର୍ବ ପଢ଼ିବା ପୁରା ଡିଟେଲ୍ସ ସେତେବେଳେ ବୁଝିବ। ବାସ୍, ଏବେ ଜାଣିଥାଅ ଏଇଟାକୁ ଷ୍ଟେଟ୍କୁ ଦର୍ଶାଏ, ସବଜେକ୍ଟର ସ୍ଥିତିକୁ ଦର୍ଶାଏ। ସବଜେକ୍ଟ କେଉଁଠି ଅଛି, ସବଜେକ୍ଟ କିଏ, ସବଜେକ୍ଟ କ'ଣ, ସବଜେକ୍ଟ ମାନେ କେମିତିକା, ଏଇସବୁ ଦର୍ଶାଏ। ଏଇସବୁ କ'ଣ ଭର୍ବର ଆବଶ୍ୟକ ଥାଏ, ହେଲା। ଆମେ ଯେତେବେଳେ ଭର୍ବ ପଢ଼ିବା ସେତେବେଳେ ମୁଁ ପଢ଼େଇବି ମେନ୍ ଭର୍ବ କ'ଣ, ସେଥିରେ ପୁଣି ପଢ଼େଇବି ପ୍ରାଇମେରୀ କ'ଣ, ପ୍ରାଇମେରୀ ଅକ୍ସିଲାରୀ କ'ଣ, ମୋଡାଲ୍ସ କ'ଣ, ହେଲା। ସେତେବେଳେ ଡିଟେଲ୍ସ ଜାଣିବ। ବସ୍, ଏବେ ପାର୍ଟ ଅଫ୍ ସ୍ପିଚ୍ ପଢ଼ୁଛେ, ସେଥିରେ ପାର୍ଟ ଅଫ୍ ସ୍ପିଚ୍ରେ ଭର୍ବ ଅଛି। ତ ଭର୍ବ କ'ଣ ଫାଷ୍ଟ ଜାଣ। ଭର୍ବ କ'ଣ, ଭର୍ବ ଡିଟେଲ୍ସରେ ପଢ଼ିଲା ବେଳେ ଭର୍ବ ବୁଝେଇ ଭର୍ବର କ'ଣ କ'ଣ ଅଛି ସେସବୁ ଭର୍ବରେ ପଢ଼ିବା। ବସ୍, ଏବେ ଜାଣ ନା ଭର୍ବ କ'ଣ ନା ଆକ୍ସନ୍ ଆଉ ଷ୍ଟେଟ୍ ଅଫ୍ ବିଇଙ୍ଗକୁ ଦର୍ଶାଏ, ହେଲା। ନେକ୍ସଟ ଦେଖ ନା ନାଉନ୍ କ'ଣ? ନାଉନ୍ ହେଉଛି କ'ଣ ନା ନେମିଂ ୱାର୍ଡ଼। କ'ଣ ନା ନେମିଂ ୱାର୍ଡ଼। ନାଉନ୍ କ'ଣ ନା ନେମିଂ ୱାର୍ଡ଼। ନେମିଂ ୱାର୍ଡ଼ କ'ଣ ନା ଯେଉଁ ସବୁ ହେଲା, ମାନେ ଦେଖ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା କି Rahul stay in Mumbai. Rahul କେଉଁଠି ରୁହେ? ଷ୍ଟେଜ୍ ଇନ୍ ମୁମ୍ବାଇ, ମୁମ୍ବାଇରେ ରୁହେ। ରାହୁଲ କିଏ? ଆମ ସବଜେକ୍ଟ। ସବଜେକ୍ଟ ଅବଜେକ୍ଟ କ'ଣ ମୁଁ ତୁମକୁ ପ୍ରଥମରୁ ବୁଝେଇ ଦେଇଛି ଫାର୍ଷ୍ଟ କ୍ଲାସ୍ରେ। Rahul stays in Mumbai, Rahul subject. ନାଁ କ'ଣ? ରାହୁଲ ଗୋଟେ ପୁଅର ନାଁ ନା ରାହୁଲ। ଇଏ ଗୋଟେ ସହରର ନାଁ, ଇଏ ଗୋଟେ ପୁଅର ନାଁ, ବୟ ନେମ୍। ଇଏ ଗୋଟେ ପ୍ଲେସ୍ ନେମ୍, ସହର ନେମ୍ ନା, ସିଟି ବା ଟାଉନ୍, ହେଲା। ତ ନାଉନ୍ କ'ଣ ନା ନେମିଂ ୱାର୍ଡ଼, ଯେଉଁ ସବୁ ନାଁ ରହୁଛି। ରାହୁଲ, ରାହୁଲ ଗୋଟେ ବୟର ନାଁ, ଇଏ ଗୋଟେ ଜାଗାର ନାଁ। ବୁଝିପାରିଲେ ନା ବୁଝିପାରିଲ ନା? ରାହୁଲ ଜାଗାରେ ରାମ ବି ହେଇଥାନ୍ତା, ରାମ ବି ଗୋଟେ ନାଁ। ମୁମ୍ବାଇ ଜାଗାରେ କୋଲକାତା ହେଇଥାନ୍ତା, କୋଲକାତା ବି ଗୋଟେ ସହର ବା ଜାଗା। ତ ଏସବୁ କ'ଣ? ଏସବୁ ସବୁ କ'ଣ ଜାଗାର ନାମକୁ ଦର୍ଶାଉଛି ବା ଗୋଟେ ବୟର ପୁଅର ନାମକୁ ଦର୍ଶାଉଛି। ନାମ, ନାଁ। ସେ ପୁଅର ନାଁ କ'ଣ? ରାହୁଲ। ସେ ଜାଗାର ନାଁ କ'ଣ? ମୁମ୍ବାଇ। ତ ଏସବୁ ନାମକୁ ଦର୍ଶାଉଛି, ନାଁକୁ ଦର୍ଶାଉଛି। ତ ଏସବୁ କେଉଁଥିରେ ଯିବେ ନା ନାଉନ୍ରେ ଯିବେ। ବୁଝିପାରିଲ? ନାଉନ୍। ତାର ଏକ୍ଜାମ୍ପଲ୍ ଦେଖ କ'ଣ ନା ରୋହନ। ରୋହନ ଗୋଟେ ନାଁ, ମୁମ୍ବାଇ ସହରର ଗୋଟେ ନାଁ। ଟେବୁଲ୍ କାଠରେ ତିଆରି ଗୋଟେ ବସ୍ତୁ ସିଏ, ହେଲା। ତ ଏଇଟା କ'ଣ? ଟେବୁଲ୍, ଚେୟାର। ସେ ମୁଁ କହିବି ଏଇଟା କ'ଣ ହେଲା? ଚାରିଟା ଗୋଡ଼ ଯାହାର, ଏଇଟା କ'ଣ ନା ଏଇଟାକୁ ଦେଖିଲେ ତୁମେ କ'ଣ କହୁଛ? ଏଇଟା କାଠରେ ତିଆରି ବସ୍ତୁ ଗୋଟେ। ଏଇଟା କ'ଣ ନା ଟେବୁଲ୍, ହେଲା। ବୁଝିପାରିଲେ? ତାପରେ ଗଲା ଡଗ୍। ଡଗ୍ ଗୋଟେ ଆନିମଲ୍, ବିଭିନ୍ନ ଅନେକ ଆନିମଲ୍ ଅଛନ୍ତି, ହେଲା। କାହାର ନାଁ ଡଗ୍, କାହାର ନାଁ ଟାଇଗର, ହେଲା, କାହାର ନାଁ କ'ଣ କ୍ୟାଟ୍। ଏସବୁ କ'ଣ ସେ ଆନିମଲ୍ର ନାଁ। ଯେମିତିକି ଆମେ କ'ଣ ହ୍ୟୁମାନ୍ ବିଙ୍ଗ, କାହାର ନାଁ କ'ଣ ରାହୁଲ, କାହାର ନାଁ କ'ଣ ସୀମା, କାହାର ନାଁ ଗୀତା, ହେଲା। ଏସବୁ ନାଁ। ତ ଏସବୁ ହେଉଛି କ'ଣ ନାଉନ୍ରେ ତ ନେକ୍ସଟ ଦେଖ, ପ୍ରୋନାଉନ୍ କ'ଣ? ସରି, ଗୋଟେ ସେକେଣ୍ଡ। ହଁ, ପ୍ରୋନାଉନ୍ କ'ଣ ଦେଖ। ପ୍ରୋନାଉନ୍ରେ ନାଉନ୍ ଅଛି, ତ ଇଏ ନାଉନ୍ ହିଁ ଦର୍ଶାଉଥିବ। ତ ଦେଖ ଏଠି କ'ଣ ଲେଖୁଛି, ପ୍ରୋନାଉନ୍ କ'ଣ ନା ପ୍ରୋନାଉନ୍ ହେଉଛି କ'ଣ କରେ ନା ରିପ୍ଲେସ୍ ଏ ନାଉନ୍। କାହାକୁ ରିପ୍ଲେସ୍ କରେ? ନାଉନ୍କୁ ରିପ୍ଲେସ୍ କରେ। ରିପ୍ଲେସ୍ ଏ ନାଉନ୍। କାହାକୁ ରିପ୍ଲେସ୍ କରେ ନା ନାଉନ୍କୁ ହିଁ ରିପ୍ଲେସ୍ କରେ। ତାହେଲେ କିଏ ନା ନାଉନ୍କୁ କିଏ ରିପ୍ଲେସ୍ କରେ? ପ୍ରୋନାଉନ୍ ରିପ୍ଲେସ୍ କରେ। ହେଲା, ନାଉନ୍କୁ କିଏ ରିପ୍ଲେସ୍ କରେ ନା ପ୍ରୋନାଉନ୍। ତାହେଲେ ପ୍ରୋନାଉନ୍ର କାମ କ'ଣ? ନାଉନ୍କୁ ରିପ୍ଲେସ୍ କରିବା। ଯଦି କେଉଁ ଜାଗାରେ ନାଉନ୍ ଥିବ, ଧର ନାଉନ୍ କ'ଣ ଆମେ ଜାଣିଲେ? ନାଉନ୍ ଗୋଟେ ନେମିଂ ୱାର୍ଡ଼। କେଉଁ ଗୋଟେ ଜାଗାର ନାମ ହେଇଥିବ, କେଉଁ ଗୋଟେ ପିଲାର ନାମ ହେଇଥିବ, ପୁଅ ପିଲାର ପୁଅର ନାମ ହେଇଥିବ, ଝିଅର ନାମ ହେଇଥିବ, କେଉଁ ଗୋଟେ ବସ୍ତୁର ନାମ ହେଇଥିବ। ଦେଖ, ଧର ଏଇଟା ପୁଅର ନାମ, ଆମେ ରାହୁଲ ନେଲେ ଆମେ, ରାହୁଲର ନାଉନ୍, ରାହୁଲ ଗୋଟେ କ'ଣ ନାଉନ୍। ତ ଆକୁ ରିପ୍ଲେସ୍ କରିବ। ବୁଝିପାରିଲେ ନା ବୁଝିପାରିଲନି? ରାହୁଲକୁ ରିପ୍ଲେସ୍ କରିବ। ତ ରାହୁଲକୁ କେମିତି ରିପ୍ଲେସ୍ କରିବ ନା ରାହୁଲ ଜାଗାରେ ଆଉ କେଉଁ ଗୋଟେ ୱାର୍ଡ଼ ଲଗେଇବ ଯେଉଁଟାକି ରାହୁଲକୁ ଦର୍ଶାଉଥିବ। ଆମେ ବୁଝିବା କ'ଣ କି ନା ରାହୁଲ ବିଷୟରେ ହିଁ କଥା ହେଉଛି। ରାହୁଲ ବିଷୟରେ ଯେମିତି ରାହୁଲ ପୁଅ ପିଲାଟା, ମେଲ୍ ନା, ହି ଲାଗିବ, ହି। ହେଲା, ବୁଝିପାରିଲ ନା ବୁଝିପାରିଲନି? ତ କ'ଣ ତ ରିପ୍ଲେସ୍ କାହିଁକି ହୁଏ ସେଣ୍ଟେନ୍ସରେ? ମୁଁ କହିବି Rahul is a good player, good cricket player. ହେଲା, କ'ଣ ନା Rahul is a good cricket player. ହେଲା, ରାହୁଲ ବିଷୟରେ କହୁଛି, ମୁଁ କହିବି he is also a good student. ବୁଝିପାରିଲ ନା ନାହିଁ? ଏଠି ରାହୁଲ, ଏଠି ହି ଲଗେଇଲେ ତା ପାଇଁ ହି, ସେ ତାରି ବିଷୟରେ କଥା ହେଉଛି। କିନ୍ତୁ କ'ଣ ପାଇଁ ଲଗେଇଲେ ନା ବାରମ୍ବାର ଯଦି ମୁଁ ରାହୁଲ ଲେଖିବି, ଏଠି ବି ରାହୁଲ ଲେଖିବି, ତ ଯେଉଁ ସେଣ୍ଟେନ୍ସର ହେଲା କ'ଣ ନା ବ୍ୟୁଟିନେସ୍ଟା ଚାଲିଯାଏ, ଅକୱାର୍ଡ଼ନେସ୍ ଆସେ ହେରି। କ'ଣ ବାର ବାର ଗୋଟିଏ ନାଁ ଗୋଟେ ନାଁ ପଢ଼ି ତୁମେ ବୋର୍ ହେଇଯିବ। ତ ଏଇଟା କ'ଣ ରାହୁଲ ଜାଗାରେ ହି ଲାଗିଲା। ବୁଝିପାରିଲେ ନା ବୁଝିପାରିଲାନି? ତ ଏଇଟା ହେଉଛି ପ୍ରୋନାଉନ୍। ତ ପ୍ରୋନାଉନ୍ ଦେଖ, ଏକ୍ଜାମ୍ପଲ୍ ଦେଖ ନା Tanu is a bibliophile, she carries a book with her everywhere. ସେ କ'ଣ କରେ ନା Tanu is a bibliophile. Bibliophile ମାନେ କ'ଣ ନା bibliophile, Tanu is a bibliophile. Bibliophile ମାନେ କ'ଣ ନା ଛାଡ଼, ଏଇଟା ମନେ ରଖିଥାଅ, ବୁକ୍ସ ଲଭରଙ୍କୁ ବିବ୍ଲିଓଫାଇଲ୍ କୁହାଯାଏ, ବହିକୁ ଯିଏ ଭଲ ପାଏ। ତ ତୁ କ'ଣ କରେ ନା ତନୁ is bibliophile. ତନୁ କ'ଣ କରେ? ବହିକୁ ଭଲ ପାଏ, ବିବ୍ଲିଓଫାଇଲ୍ ସିଏ ଗୋଟେ। ହେଲା, ଏଇଟା ଆଡ଼ଜେକ୍ଟିଭ୍, ଛାଡ଼, ପରେ ପଢ଼ିବ। ତ କ'ଣ ନା ବିବ୍ଲିଓଫାଇଲ୍, ତନୁ କଥା ଚାଲିଛି, ତନୁ ବିଷୟରେ କୁହାଯାଉଛି। She carries a book with her everywhere. ଏଠି ତନୁ ପାଇଁ ହିଁ ଲାଗିଲା। କାହା ପାଇଁ ଲାଗିଲା ନା ତନୁ ପାଇଁ ହିଁ ସି ଲାଗିଲା। ବାରମ୍ବାର ତନୁକୁ ତନୁ ନାଁଟା ଲେଖିବା ଅପେକ୍ଷା ସିଟା ଲେଖିଲେ ସେଣ୍ଟେନ୍ସଟା ସୁନ୍ଦର ଲାଗେ। ତ ଏଠି ତନୁ ପାଇଁ ହିଁ ସି ଲାଗିଲା। କାହାକୁ ରିପ୍ଲେସ୍ କଲା? ତନୁକୁ ରିପ୍ଲେସ୍ କଲା। ତନୁ ଗୋଟେ କ'ଣ? ତନୁ ଗୋଟେ ନା, ମାନେ ନାଉନ୍, ମାନେ ନାଉନ୍କୁ ରିପ୍ଲେସ୍ କଲା ସି। କିଏ ରିପ୍ଲେସ୍ କଲା? ସି। ସି ହେଉଛି ଗୋଟେ ପ୍ରୋନାଉନ୍। ଆମେ ଜାଣିଲେ ନାଉନ୍କୁ ରିପ୍ଲେସ୍ କିଏ କରେ? ପ୍ରୋନାଉନ୍ କରେ। ତ ସି ଗୋଟେ କ'ଣ ହେଇଥିବ? ପ୍ରୋନାଉନ୍ ହିଁ ହେଇଥିବ। ତ carry a book with her everywhere. ସେ କ'ଣ କରେ ନା ସବୁଆଡ଼େ ବୁକ୍ ଧରି, ମାନେ ବୁକ୍କୁ ସାଥିରେ ରଖି ଯାଏ ବା ବୁକ୍କୁ କ୍ୟାରି କରେ। ତ ପ୍ରୋନାଉନ୍ର ଏକ୍ଜାମ୍ପଲ୍ ଗୋଟେ ଦେଖିଦିଅ। ପ୍ରୋନାଉନ୍ର ଏକ୍ଜାମ୍ପଲ୍ ସବୁ କ'ଣ ନା I, we, you, me, my, our self. ଏସବୁ କ'ଣ ନା ପ୍ରୋନାଉନ୍ର ଏକ୍ଜାମ୍ପଲ୍। ଏଇସବୁକୁ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ। ହେଲା, ତ ନେକ୍ସଟ ଦେଖ, ଆଡ଼ଜେକ୍ଟିଭ୍ କ'ଣ? କ'ଣ ନା ଆଡ଼ଜେକ୍ଟିଭ୍ କ'ଣ? ଏଇଠି ଯେଉଁ ଡିଟା ଥାଏ, ଆଡ଼ଜେକ୍ଟିଭ୍ ନୁହଁ, ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଡିଟା ସାଇଲେଣ୍ଟ ରହେ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ଉଚ୍ଚାରଣ ହେବନି, ଡିଟା ସାଇଲେଣ୍ଟ ରହେ। ଆଡ଼ଜେକ୍ଟିଭ୍, not adjective. ହେଲା, ତ ଏଇଟା କ'ଣ? ଆଡ଼ଜେକ୍ଟିଭ୍। କ'ଣ ନା ଆଡ଼ଜେକ୍ଟିଭ୍ କ'ଣ ନା ଆଡ଼ଜେକ୍ଟିଭ୍ ହେଉଛି modify a noun or pronoun. କାହାକୁ ମୋଡ଼ିଫାଏ କରେ ନା ଗୋଟେ ନାଉନ୍କୁ ଆଉ ପ୍ରୋନାଉନ୍କୁ ମୋଡ଼ିଫାଏ କରେ। ହେଲା, ତ କେମିତି କ'ଣ ପଢ଼ିବା, ମାନେ କ'ଣ କେମିତି ମୋଡ଼ିଫାଏ କରୁଛି ନା she has a red hat.
She has a red hat. ସେ କ'ଣ କହିଲା ନା ନାଉନ୍କୁ ଆଉ ପ୍ରୋନାଉନ୍କୁ ମଡ଼ିଫାଏ କରେ କିଏ ନା ଆଡ଼ଜେକ୍ଟିଭ୍। ଦେଖ, she has a red hat, ଏଠି ନାଉନ୍ କିଏ? ନାଉନ୍ ହେଉଛି, ଦେଖ, ନାଉନ୍ ଆଉ ପ୍ରୋନାଉନ୍ ଆମେ ବାଛିଦେବା। ଏଇଟା ହେଉଛି ପ୍ରୋନାଉନ୍, ମାନେ ନାଉନ୍କୁ ରିପ୍ଲେସ୍ କରି ଲାଗିଥିବ। ଏଇଟା ହେଉଛି ପ୍ରୋନାଉନ୍ ସି। ଆମେ ସେପଟେ ପଢ଼ିଲେ ପ୍ରୋନାଉନ୍ କ'ଣ, ସି ହେଉଛି ପ୍ରୋନାଉନ୍। ଏଇଟା ହେଉଛି ହ୍ୟାଟ୍। ହ୍ୟାଟ୍ ନା ଗୋଟେ, ଏଇଟା ଗୋଟେ ବସ୍ତ୍ର ମାନେ କ୍ୟାପ୍ଟେ। ହ୍ୟାଟ୍ ଯେଉଁ ହ୍ୟାଟ୍ କ'ଣ ମୁଣ୍ଡ ଯେଉଁ ପିନ୍ଧୁଛି ହ୍ୟାଟ୍, ତାର ଗୋଟେ ନାଁ ଗୋଟେ ହ୍ୟାଟ୍। ତ ଏଇଟା ହେଉଛି ନାଉନ୍। ତ she has a red hat, ତା ପାଖକୁ ଗୋଟେ ରେଡ଼୍ ହ୍ୟାଟ୍, ନାଲି କଲର୍ର ହ୍ୟାଟ୍ଟେ ଅଛି। ଯେଉଁ ହ୍ୟାଟ୍ ହେଉଛି ନାଉନ୍। ନାଉନ୍କୁ ମଡ଼ିଫାଏ କରୁଥିବ, ନାଉନ୍ର ମାନେ କ'ଣ ନାଉନ୍ ବିଷୟରେ କହୁଥିବ, ନାଉନ୍ କେମିତିକା କହୁଥିବ, ହେଲା। ତ କେମିତିକା ହ୍ୟାଟ୍ଟା, କେଉଁ କଲର୍ର? ରେଡ଼୍ କଲର୍ର। କେମିତିକା ହ୍ୟାଟ୍ଟା ନା ରେଡ଼୍ କଲର୍ର ହ୍ୟାଟ୍। ଇଏ ନାଉନ୍କୁ ହିଁ ମଡ଼ିଫାଏ କରୁଛି। ତ ଏଇଟା କ'ଣ ହେଇଥିବ? ଆଡ଼ଜେକ୍ଟିଭ୍। କ'ଣ ଆଡ଼ଜେକ୍ଟିଭ୍? ସେମିତି the southern lights are beautiful, ଏଠି ଲାଇଟ୍ସ ହେଲା। The southern lights are beautiful, ଏଇଟା ନାଉନ୍ ହେଲା। ଦ ସାଉଥର୍ନ ଲାଇଟ୍ ହେଲା, କେମିତି ଲାଇଟ୍ ନା ସାଉଥର୍ନର ଲାଇଟ୍, ଏଇଟା ହେଉଛି ନାଉନ୍। ନାଉନ୍କୁ ମାନେ କ'ଣ ମଡ଼ିଫାଏ କରୁଛି, ତ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଏଇଟା ମଧ୍ୟ ଆଡ଼ଜେକ୍ଟିଭ୍, ନାଉନ୍ ବିଷୟରେ କହୁଛି ନା, କେମିତିକା ନା ସୁନ୍ଦର, ଏଇଟା ମଧ୍ୟ ଆଡ଼ଜେକ୍ଟିଭ୍ ହେଲା। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇସବୁ କ'ଣ ଆଡ଼ଜେକ୍ଟିଭ୍। ନାଉନ୍ ମନେ ରଖ, କିଏ କରେ ହେଲା ନା ଆଡ଼ଜେକ୍ଟିଭ୍ ହିଁ ମଡ଼ିଫାଏ କରେ କାହାକୁ ନା ନାଉନ୍କୁ ଆଉ ପ୍ରୋନାଉନ୍କୁ। Example, big, happy, green, crazy ହେଲା। Big, happy, green, crazy. Big, he is a ମାନେ ହି ମାନେ କ'ଣ elephant, this elephant is very big. Elephant ଗୋଟେ ମାନେ କ'ଣ ପଶୁର ନା, ଆନିମଲର ନା, ନାଉନ୍ ଏଇଟା। ତ ବିଗ୍ ହେବ କ'ଣ ସେ ଆନିମଲକୁ ହିଁ ଦେଖାଉଛି ନା କେତେ ବଡ଼, ବହୁତ ବଡ଼ ସିଏ, ବଡ଼ ବଡ଼ ହାତୀଟା ଏଇଟା। ତ ବିଗ୍ କାହାକୁ ମଡ଼ିଫାଏ କଲା? ନାଉନ୍କୁ ମଡ଼ିଫାଏ କଲା, ଏଲିଫ୍ୟାଣ୍ଟକୁ ମଡ଼ିଫାଏ କଲା ନା। ଏଲିଫ୍ୟାଣ୍ଟ କ'ଣ ନାଉନ୍ ଗୋଟେ ନା, ତ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ସେମିତି she is happy now, she is happy now, ସେ ବର୍ତ୍ତମାନ କ'ଣ ଅଛି? ଖୁସି ଅଛି। ସି କ'ଣ ପ୍ରୋନାଉନ୍, ପ୍ରୋନାଉନ୍କୁ ହିଁ ମଡ଼ିଫାଏ କଲା ନା, ସେ କ'ଣ ଅଛି? ଖୁସି ଅଛି। ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଗ୍ରୀନ୍ ଗଲା, କ୍ରେଜି ହେଲା। ଏସବୁ କ'ଣ ନା ଆଡ଼ଜେକ୍ଟିଭ୍ ହେଲା। ନେକ୍ସଟ ଦେଖ, ଆଡ଼ଭର୍ବ କ'ଣ? ଆଡ଼ଭର୍ବ କ'ଣ? ଏଇଟା ଯେମିତି ଆଡ଼ଜେକ୍ଟିଭ୍ ଥିଲା, କାହାକୁ ମଡ଼ିଫାଏ କରୁଥିଲା? ନାଉନ୍ ଆଉ ପ୍ରୋନାଉନ୍କୁ ମଡ଼ିଫାଏ କରୁଥିଲା। ଏଇଟା ମଧ୍ୟ କାହାକୁ ମଡ଼ିଫାଏ କରୁଥିବ ନା କାହାକୁ ମଡ଼ିଫାଏ କରୁଛି ଦେଖ ନା, adverb modifies a verb, adjective ଆଉ ଆଡ଼ଭର୍ବ। ସେ ନିଜକୁ ନିଜ ମଧ୍ୟ ମଡ଼ିଫାଏ କରୁଛି। ଦେଖ, ତମକୁ ଟ୍ରିକ୍ କହୁଛି ଦେଖ ନା, ଆଡ଼ଭର୍ବ କାହାକୁ କାହାକୁ ମଡ଼ିଫାଏ କରେ ନା ଆମେ ଜାଣିଲେ ଭର୍ବ, ଆଡ଼ଜେକ୍ଟିଭ୍ ଆଉ ନିଜେ ନିଜକୁ ମଡ଼ିଫାଏ କରେ। ତ ଦେଖ, ଆଡ଼ ଏଡି, ଏଡି ମାନେ ଆମେ କହି ଜାଣିଛେ ଆଡ଼ଜେକ୍ଟିଭ୍ ହେଲା। ଆଉ କ'ଣ ଭର୍ବକୁ ଇଏ ରହିଲା, ତ ଇଏ ତ ବାକି ରହିଲା ଭର୍ବ, ଆଉ ନିଜେ ନିଜକୁ ମଧ୍ୟ ମଡ଼ିଫାଏ କରେ। ବୁଝିପାରିଲ? ଏଇ ତିନିଟାକ ତାରି ଭିତରେ ଅଛନ୍ତି, ମଡ଼ିଫାଏ ଏ ଭର୍ବ, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ। ତ ଦେଖ, ଆଡ଼ଭର୍ବ କ'ଣ କେମିତି କାହାକୁ ମଡ଼ିଫାଏ କରୁଛି ଆମେ ମନେ ରଖିଥିବା। ଆଡ଼ଭର୍ବ କାହାକୁ କାହାକୁ ନା ଭର୍ବ, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବକୁ ମଡ଼ିଫାଏ କରୁଛି। ଦେଖ, he drives carefully, he drives carefully. ସେ କେମିତି ଡ୍ରାଇଭ୍ କରେ? ସେ କେମିତି ଡ୍ରାଇଭ୍ସ କରେ ନା କେୟାରଫୁଲି ଡ୍ରାଇଭ୍ସ କରେ। ତ ଡ୍ରାଇଭ୍ସ କରିବା ଗୋଟେ ଆକ୍ସନ୍ ନା, ଗୋଟେ କାମ। ମାନେ ସେ କ'ଣ କରୁଛି? ଯେଉଁ ସବଜେକ୍ଟଟା କ'ଣ କରୁଛି ନା ଡ୍ରାଇଭ୍ସ କରୁଛି, ଗୋଟେ କାମ କରୁଛି। ଡ୍ରାଇଭ୍ ମାନେ କାମର କ'ଣ, କାମଟା କ'ଣ ନା ଡ୍ରାଇଭ୍ସ, ଚଲେଇବା। ତ ଏଇଟା ହେଉଛି ଭର୍ବ, ବୁଝିପାରିଲ ନା? ଭର୍ବ ତ କେମିତିକା ଚଲାଉଛି ନା କେୟାରଫୁଲି ଚଲାଉଛି। କେମିତିକା ନା କେୟାରଫୁଲି ଚଲାଉଛି। ଏ ଭର୍ବକୁ ହିଁ ମଡ଼ିଫାଏ କଲା ନା ଏଇଟା କେୟାରଫୁଲିଟା। ତ ଏଇଟା କ'ଣ? ଆଡ଼ଭର୍ବ। କ'ଣ ଆଡ଼ଭର୍ବ? କ'ଣ କହିଲି? ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ କିଏ ମଡ଼ିଫାଏ କରେ ନା ଆଡ଼ଭର୍ବ ମଡ଼ିଫାଏ କରେ। I am extremely sorry. ସେ କ'ଣ କରେ ନା I am extremely sorry for the delay. ସେ କ'ଣ ମାନେ ଯେଉଁ ଲେଟ୍ ହେଇଯାଇଛି ସେଥିପାଇଁ ଭୁଲ ମାଗୁଛି ନା I am extremely sorry. ତ I am sorry କ'ଣ? ତ ସରିଟା ତାହେଲେ କ'ଣ? ବୁଝିପାରୁଛ ନା ବୁଝିପାରୁନ?
ତ ସରି କ'ଣ? ସରି କାହା ପାଇଁ, କାହାକୁ ମଡ଼ିଫାଏ, ସରି କାହାକୁ ମଡ଼ିଫାଏ କରୁଛି ନା ସରି ହେଉଛି I am sorry, ମାନେ ଏଇ ଯେଉଁ I କ'ଣ ପ୍ରୋନାଉନ୍, ମୋ ପାଇଁ ମୁଁ ନିଜକୁ ରିପ୍ଲେସ୍ କରିବା ପାଇଁ ଏଇଟା I ଲାଗିଛି ନା। ତ I am extremely sorry, ତ I am sorry, I am sorry, I am sorry। ତ ଆଇକୁ ରିପ୍ଲେ ମାନେ କ'ଣ? I ଗୋଟେ ହେଉଛି ପ୍ରୋନାଉନ୍, ପ୍ରୋନାଉନ୍କୁ ଏଇଟା ହିଁ ମଡ଼ିଫାଏ କରୁଛି ନା। ମୁଁ ଦୁଃଖିତ, ମୁଁ କ'ଣ ଅଛି? ମୁଁ ଖୁସି ଅଛି, ମୁଁ ସରି ଅଛି, ସରି ଦୁଃଖିତ। ଏଇଟା ହେଉଛି କାହାକୁ ନା ପ୍ରୋନାଉନ୍କୁ ମଡ଼ିଫାଏ କରୁଛି। ପ୍ରୋନାଉନ୍କୁ ମଡ଼ିଫାଏ କିଏ କରେ? ନାଉନ୍ ପ୍ରୋନାଉନ୍କୁ ମଡ଼ିଫାଏ କିଏ କରେ ନା ଆଡ଼ଜେକ୍ଟିଭ୍ କରେ। କିଏ କରେ ନା ଆଡ଼ଜେକ୍ଟିଭ୍। ତାହେଲେ ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ହେଇଥିବ, ଆଡ଼ଜେକ୍ଟିଭ୍ ନା ନାହିଁ? ଆଡ଼ଜେକ୍ଟିଭ୍ ହେଇଥିବ। ତ I am extremely sorry, ମୁଁ ମାନେ ମୁଁ ତ ଦୁଃଖିତ ଅଛି, ମୁଁ କେତେ ଦୁଃଖିତ ଅଛି ନା ଏକ୍ସଟ୍ରିମଲି ଦୁଃଖିତ, ମାନେ ମୁଁ ବହୁତ ଦୁଃଖିତ ଅଛି। ତ ଏଇଟା କ'ଣ ଅଟେ? ଇଏ କାହାକୁ ମଡ଼ିଫାଏ କଲା ନା ଆଡ଼ଜେକ୍ଟିଭକୁ ମଡ଼ିଫାଏ କଲା। ଏ ଯେଉଁ I am extremely sorry, ତ ସରି ମାନେ ଦୁଃଖିତ ଅଛି, ତ ମୁଁ ଅଛି ଜାଣିଲି ଏଇଟା ଆମ କ'ଣ ଆଡ଼ଜେକ୍ଟିଭ୍। କେତେ ସରି, କେତେ ଦୁଃଖିତ, ପୁଣି ସେ ଯେଉଁ ଆଡ଼ଜେକ୍ଟିଭଟାକୁ ପୁଣି ମଡ଼ିଫାଏ କରୁଛି ନା କେତେ ଦୁଃଖିତ ନା ଏକ୍ସଟ୍ରିମଲି ସରି। ତ ଏଇଟା କ'ଣ ଗୋଟେ ନା ଆଡ଼ଭର୍ବ। କ'ଣ ନା ଆଡ଼ଭର୍ବ। ମୁଁ କ'ଣ କହିଲି? ଆଡ଼ଜେକ୍ଟିଭ୍ କିଏ ମଡ଼ିଫାଏ କରେ? ଆଡ଼ଭର୍ବ ମଡ଼ିଫାଏ କରେ। For the delay. She is narrating the incident very slowly. କ'ଣ କଲା ନା she is narrating the incident very slowly. ସେ ଯେଉଁ ଇନସିଡେଣ୍ଟଟାକୁ କ'ଣ ନା ଯେଉଁ ନ୍ୟାରେଟିଂ କରୁଛି ବହୁତ ସ୍ଲୋଲି କରୁଛି, ବହୁତ ସ୍ଲୋଲି କରୁଛି। She is narrating the incident. So she ତ ପ୍ରୋନାଉନ୍ ଛାଡ଼, ନ୍ୟାରେଟିଂଟା ଭର୍ବ, ଗୋଟେ ଆକ୍ସନ୍ ରହିଲା। ନ୍ୟାରେଟିଂ ଆକ୍ସନ୍ କାମ କରୁଛି ନା, କାମଟା କ'ଣ ହେଉଛି? ନ୍ୟାରେଟିଂ କରୁଛି। ସି is ନ୍ୟାରେଟିଂ କରୁଛି, ତ ଏଇଟା ହେଉଛି ଭର୍ବ। ଆକ୍ସନ୍ ସବୁ ତ କେଉଁଥିରେ ଯାଉଛି? ଭର୍ବ ଯାଉଛି। ଏଇଟା ମଧ୍ୟ ଭର୍ବ। ତ ଏଇଟା ଯେଉଁ ହେଲା, ତ ନ୍ୟାରେଟିଂ କାମ ଗୋଟା ହେଉଛି verb. The incident very slowly, very slowly, ସେ ଯେଉଁ ଭର୍ବଟା ଏଇଟା ରହିଲା ହେଲା। She is narrating the incident, ମୁଁ କହିବି she is narrating the incident slowly. ବୁଝିପାରୁଛ ନା ବୁଝିପାରୁନ? She is narrating the incident slowly. ସେ କ'ଣ କରୁଛି ନା ସେ ଯେଉଁ ଇନସିଡେଣ୍ଟଟାକୁ ନ୍ୟାରେଟିଂ କରୁଛି ସ୍ଲୋଲି, ସ୍ଲୋଲି ନ୍ୟାରେଟିଂ କରୁଛି। ତ ସ୍ଲୋଲି ହେଉଛି ଆଡ଼ଭର୍ବ, ଆମେ ଜାଣିଲେ ନା। ଏଇଟା ଯେଉଁ କାମଟା ଯେଉଁ ହେଉଛି, ନ୍ୟାରେଟିଂ ହେଉଛି, କେମିତି ହେଉଛି ନା ସ୍ଲୋଲି ହେଉଛି, ଏଇଟା ଆଡ଼ଭର୍ବ ଆମେ ଜାଣିଲେ, ଆଡ଼ଭର୍ବ। ତ ଏଇଟା ଏଇ ଭେରିଟା ତାହେଲେ କ'ଣ? ଭେରିଟା ତାହେଲେ କ'ଣ ନା she is narrating the very slowly. ଏଇ ଯେଉଁ ଭେରିଟା କାହା ପାଇଁ ଲାଗିଛି? ଏଇ ସ୍ଲୋଲି, କେତେ ସ୍ଲୋଲି ସେ ନାରେଟିଂ କରୁଛି ନା ଭେରି, ବହୁତ ସ୍ଲୋଲି ସେ କରୁଛି। ତ ଏଇଟା ପୁଣି କାହା, ଏଇ ଭେରିଟା କାହାକୁ ମଡ଼ିଫାଏ କଲା? ପୁଣି ଆଡ଼ଭର୍ବକୁ ମଡ଼ିଫାଏ କରୁଛି। ବୁଝିପାରିଲେ ନା ବୁଝିପାରିଲେନି? ସ୍ଲୋକୁ ମଡ଼ିଫାଏ କଲା ନା, ତାହେଲେ ଆଡ଼ଭର୍ବ। ସ୍ଲୋଲି ଗୋଟେ କ'ଣ? ଆଡ଼ଭର୍ବ। ତ ଇଏ ପୁଣି ଆଡ଼ଭର୍ବକୁ କିଏ ମଡ଼ିଫାଏ କରେ? ନିଜେ ଆଡ଼ଭର୍ବ ମଡ଼ିଫାଏ କରେ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତ ଆଡ଼ଭର୍ବର ଏକ୍ଜାମ୍ପଲ୍ ସବୁ କ'ଣ ନା slowly, very, always, never, tomorrow ଆଉ ହେଲା ଇୟର୍। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତ ନେକ୍ସଟ ଦେଖ, ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ କ'ଣ ହେଲା? ତ ପ୍ରିପୋଜିସନ୍ କ'ଣ ନା ପ୍ରିପୋଜିସନ୍ ଗୋଟେ it shows the relationship of a noun, pronoun to another word. Noun ଆଉ ପ୍ରୋନାଉନ୍ର ଅନ୍ୟ ୱାର୍ଡ଼ ସହିତ ସମ୍ପର୍କକୁ ଦର୍ଶାଏ। ହେଲା, ଏ ନାଉନ୍ଟା କେଉଁଠି ଅଛି, ମାନେ ପ୍ରିପୋଜିସନ୍ ପ୍ରଥମେ ଆସିକି ତାର ପୋଜିସନ୍, ତାର ସ୍ଥାନ ଦେଖାଏ। ସ୍ଥାନ ଦେଖାଇବା ଜାଗା ମାନେ ସ୍ଥାନ ଦେଖାଇବାର କାମ କାହାର? ପ୍ରିପୋଜିସନ୍ର। ପ୍ରିପୋଜିସନ୍ ୱାର୍ଡ଼ ସବୁ ଯିଏ ବି ଅଛି, ଏମାନେ ସବୁ କ'ଣ କରନ୍ତି? ନାଉନ୍ ଆଉ ପ୍ରୋନାଉନ୍ର ସ୍ଥାନ ଦେଖାନ୍ତି। ସେମାନେ କେଉଁ ଜାଗାରେ ଅଛନ୍ତି, ତାଙ୍କର ଅନ୍ୟ ଜାଗା, ଅନ୍ୟ ୱାର୍ଡ଼ ସହିତ ସମ୍ପର୍କ କ'ଣ ବା ସ୍ଥାନ କ'ଣ, ସେମାନେ ଦେଖାନ୍ତି। I live in India. ମୁଁ କେଉଁଠି ରୁହେ? ମୁଁ ଇଣ୍ଡିଆରେ ରୁହେ। ଇଣ୍ଡିଆ ଗୋଟେ କ'ଣ? ଆମ ଦେଶର ନାମ କ'ଣ? ଇଣ୍ଡିଆ। ଆମ ଦେଶର ନାମ କ'ଣ? ଇଣ୍ଡିଆ। ତ ଇଏ ଗୋଟେ ନାଉନ୍ ନା, ଗୋଟେ ନାଁ ନା ହେଲା। ଯେମିତି ଇଣ୍ଡିଆ ହେଲା, ଯେମିତି ପଡ଼ିଛି ଇଣ୍ଡିଆ, ଯେମିତି ହଉ ପାକିସ୍ତାନ, ଶ୍ରୀଲଙ୍କା, ଏସବୁ କ'ଣ ଗୋଟେ ହେଲା ନା। ତ ଇଣ୍ଡିଆ ଗୋଟେ ନା, ତ ନାଉନ୍ରେ ଯିବ। ତ noun I live in India. ବୁଝିପାରିଲେ ନା ବୁଝିପାରିଲନି? ତ କେଉଁଠି ଅଛି? ମୁଁ କେଉଁଠି ରୁହେ? I live in ଇଣ୍ଡିଆରେ ରୁହେ। ମୁଁ ଇଣ୍ଡିଆରେ ରୁହେ। ଏଇଟା ହେଉଛି ନାଉନ୍। ସେ କ'ଣ କଲା? ନାଉନ୍ ଆଉ ପ୍ରୋନାଉନ୍ ଅନ୍ୟ ୱାର୍ଡ଼ ସହିତ ସମ୍ପର୍କ କ'ଣ? ଲିଭ୍, ଲିଭ୍ ମାନେ ରହିବା। ରହିବା କ'ଣ ଗୋଟେ ମାନେ କ'ଣ? ଆକ୍ସନ୍ ଭର୍ବ ଏଇଟା। ତ I live in India, in ଇଣ୍ଡିଆରେ ମାନେ କେଉଁଠି ରୁହେ ନା ଇଣ୍ଡିଆରେ ରୁହେ ସ୍ଥାନ।
There is a box under the table, noun ଏଇଟା। ଏଇଟା ମଧ୍ୟ ଗୋଟେ ନାଉନ୍। କ'ଣ ନାଉନ୍? ତ ଅଣ୍ଡର କେଉଁଠି ଅଛି ନା ତଳେ ଅଛି। There is a box under the table, ଟେବୁଲର ତଳେ ଗୋଟେ ବକ୍ସ ଅଛି। ସେମିତି I fond of coffee, ବୁଝିପାରିଲ ନାଇଁ? କଫି ହେଉଛି ଗୋଟେ ନାଉନ୍। ଫଣ୍ଡ ଗୋଟେ କ'ଣ? I am fond, I am fond ମାନେ ମୁଁ, ମାନେ ଏଇଟା କ'ଣ? ପ୍ରୋନାଉନ୍। ପ୍ରୋନାଉନ୍ର ଏଇଟା ମୋଡ଼ିଫାଏ କରୁଛି ମାନେ ଏଇଟା ଆଡ଼ଜେକ୍ଟିଭ୍ ହେଇଥିବ। ତ ଆଡ଼ଜେକ୍ଟିଭ୍ ଆଉ ନାଉନ୍ର ସମ୍ପର୍କ କିଏ ମଝିରେ ଆସିକି ରହୁ, ମାନେ ଶୋ ସମ୍ପର୍କ କିଏ ଶୋ କରୁଛି ନା ପ୍ରିପୋଜିସନ୍ କରିଦେବ। ଅଫ୍ ଗୋଟେ କ'ଣ? Preposition. Example at, in, with, near, between ହେଉଛି ପ୍ରିପୋଜିସନ୍ର ଏକ୍ଜାମ୍ପଲ୍। ତାପରେ କ'ଣ ପଢ଼ିବା? କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ କ'ଣ ଦେଖ, କଞ୍ଜକ୍ସନ୍ ହେଉଛି ଗୋଟେ ଜଏନିଂ ୱାର୍ଡ଼। ସେ କ'ଣ କହିଲେ ନା କଞ୍ଜକ୍ସନ୍ ହେଉଛି ଗୋଟେ କ'ଣ ନା ଜଏନିଂ ୱାର୍ଡ଼। କଞ୍ଜକ୍ସନ୍ ହେଉଛି କ'ଣ ନା ଜଏନିଂ ୱାର୍ଡ଼, ହେଲା। ତ Rohan and Sahil are friends. ସେ କ'ଣ କହିଲା ନା ରୋହନ ଆଉ ସାହିଲ ହେଉଛି କ'ଣ? ଦୁଇ ସାଙ୍ଗ। ରୋହନ ବିଷୟରେ କହିଲା, ରୋହନର ଗୋଟେ ନାଁ କହିଲା, ରୋହନ ଆଉ ସାହିଲ ଦୁଇ ଜଣଙ୍କ ନାଁ କହିଲା। ଏଇ ଦୁଇଟା ୱାର୍ଡ଼ ନାଉନ୍, ଇଏ ବି ନାଉନ୍। ତାଙ୍କୁ ଯୋଡ଼ିଛି କିଏ? ଆଣ୍ଡ। ବୁଝିପାରିଲ ନା ବୁଝିପାରିଲ? ରୋହନ ଆଉ ସାହିଲ ଦୁଇଟା ୱାର୍ଡ଼, ସେଇଟାକୁ କିଏ ହେଲା? ତ କ'ଣ ନା ରୋହନ ଆଉ ସାହିଲ ଦୁଇଟା ନାଁ ରହିଲା। ତ ଏ ଦୁଇଟାକୁ କିଏ ଯୋଡ଼ିଛି? ରୋହନ ଆଣ୍ଡ ସାହିଲ। ମୁଁ ଖାଲି ଏମିତି ଲେଖିପାରିବିନି ନା, ରୋହନ ସାହିଲ ଲେଖିପାରିବିନି ନା। ତ Rohan and Sahil are friends, and ଲାଗିଲା, ଜଏନ୍ କଲା ଦୁଇ ଜଣଙ୍କୁ ଆଣ୍ଡ। ସେମିତି ସି ଆଣ୍ଡ I, C ଗୋଟେ ପ୍ରୋନାଉନ୍, I ବି ଗୋଟେ ପ୍ରୋନାଉନ୍। ଜଏଣ୍ଟ କିଏ କରିଛି ନା ଆଣ୍ଡ କରିଛି। ଆଣ୍ଡ ଗୋଟେ କ'ଣ? କଞ୍ଜକ୍ସନ୍। ତ do you have a rough notebook? ଏଇଟା ଗୋଟେ କୋଶ୍ଚିନ୍। Do you have, ତୋର, ତମର କ'ଣ ଗୋଟେ, ତମ ପାଖରେ କ'ଣ ଅଛି ନା ଗୋଟେ ରଫ୍ ନୋଟବୁକ୍ ଅଛି କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଏଇଟା। ବୁଝିପାରିଲ ନା ବୁଝିପାରିଲନି? ଏଇଟା କ'ଣ? Artist rough sheet of paper. ତ ଏଇ ଦୁଇଟା ସେଣ୍ଟେନ୍ସକୁ କିଏ ଯୋଡ଼ିଛି ନା ଅର୍ ଜଏଣ୍ଟ କରିଛି ବା ଜଏନିଂ ୱାର୍ଡ଼ ଅର୍। ତ ଅର୍ ଗୋଟେ କ'ଣ? କଞ୍ଜକ୍ସନ୍। ତ I did not go to work today, ଇଏ ଗୋଟେ କ'ଣ? ସିମ୍ପଲ୍ ସେଣ୍ଟେନ୍ସ, ଆସର୍ଟିଭ୍ର ନେଗେଟିଭ୍। ଏଇଟା ପଢ଼େଇଛି। ସେଣ୍ଟେନ୍ସ କ'ଣ ପଢ଼େଇଛି, ମାନେ କ'ଣ କାଇଣ୍ଡ ଅଫ୍ ସେଣ୍ଟେନ୍ସ ସବୁ ପଢ଼େଇଛି। ତ ଦେଖି ଜାଣିଥିବ, not ଲାଗିଛି ତ ନେଗେଟିଭ୍ ସେଣ୍ଟେନ୍ସ ଗୋଟେ ସିମ୍ପଲ୍ର। ତ because I was not feeling well, ଇଏ ବି ଗୋଟେ ସେଣ୍ଟେନ୍ସ। ବୁଝିପାରିଲ ନା ବୁଝିପାରିଲ? ତ ଆକୁ କିଏ ଜଏନ୍ କରିଛି? Because join କରିଛି। କିଏ? Because ଗୋଟେ ଜଏନିଂ ୱାର୍ଡ଼। ତ ଇଏ ହେଉଛି କଞ୍ଜକ୍ସନ୍। ତ ଏକ୍ଜାମ୍ପଲ୍ କଞ୍ଜକ୍ସନ୍ କ'ଣ ନା ଆଣ୍ଡ, ଅର୍, ବଟ୍, because ଆଉ ସିନ୍ସ। ବୁଝିପାରିଲ? ତ ନେକ୍ସଟ ଦେଖ, ଇଣ୍ଟରଜକ୍ସନ୍ କ'ଣ ନା ଇଣ୍ଟରଜକ୍ସନ୍ ହେଉଛି ଏକ୍ସପ୍ରେସିଭ୍ ୱାର୍ଡ଼। କ'ଣ ନା ଏକ୍ସପ୍ରେସିଭ୍ ୱାର୍ଡ଼। କିଛି ମାନେ ଫିଲିଙ୍ଗସ୍ ହଉ, କିଛି ବି ଏକ୍ସପ୍ରେସ୍ କରିବା ପାଇଁ କ'ଣ ଲାଗେ ନା ଏକ୍ସପ୍ରେସିଭ୍ ୱାର୍ଡ଼ ଲାଗେ। ଏଇଟାକୁ ଏକ୍ସପ୍ରେସିଭ୍ ୱାର୍ଡ଼ କ'ଣ କହନ୍ତି ନା ଇଣ୍ଟରଜକ୍ସନ୍ କହନ୍ତି। Ouch, that hurt, yo, I love to listen rap music, ହେଲା। ଏଇ ଯେଉଁ ଆଉଚ୍ ରହିଲା, ୟୋ ରହିଲା, ଏସବୁ କ'ଣ ନା ଏକ୍ସପ୍ରେସ୍ କରୁଛି। ଏକ୍ସପ୍ରେସ୍ ନିଜର ମାନେ କ'ଣ ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କରୁଛି, ଏକ୍ସପ୍ରେସ୍ ୱାର୍ଡ଼ ଏସବୁ। ତ ଇଏ ହେଉଛି କ'ଣ ନା interjection. Wow, oh, oh shit, you, ouch, ଏସବୁ, ହୁର୍ରେ, ଏସବୁ କ'ଣ ଇଣ୍ଟରଜକ୍ସନ୍ ବା ଏକ୍ସପ୍ରେସିଭ୍ ୱାର୍ଡ଼। ସେଥିପାଇଁ କ'ଣ ଏକ୍ସପ୍ରେସିଭ୍ ହେଲା, ଏକ୍ସପ୍ରେସିଭ୍ ୱାର୍ଡ଼ ଏସବୁ କ'ଣ ଇଣ୍ଟରଜକ୍ସନ୍। ତ ନେକ୍ସଟ ଦେଖ, ପାର୍ଟ ଅଫ୍ ସ୍ପିଚ୍ ଆମେ କ'ଣ ପଢ଼ିଲେ? ପାର୍ଟ ଅଫ୍ ସ୍ପିଚ୍ କ'ଣ କ'ଣ ନା verb, pronoun, sorry, verb, noun, pronoun, adjective, adverb, preposition, conjunction ଆଉ ଇଣ୍ଟରଜକ୍ସନ୍, ହେଲା। ତ ଭର୍ବ କ'ଣ ଆମେ ଜାଣିଲେ ନା ଆକ୍ସନ୍ ଆଉ ଷ୍ଟେଟ୍କୁ ଦର୍ଶାଉଥିବ। ନାଉନ୍ କ'ଣ ନା ନେମିଂ ୱାର୍ଡ଼ଟା ଥିବ ନା। ପ୍ରୋନାଉନ୍ କ'ଣ ଯେ ନାଉନ୍କୁ ରିପ୍ଲେସ୍ କରୁଥିବ। ଆଡ଼ଜେକ୍ଟିଭ୍ କ'ଣ ନା ମୋଡ଼ିଫାଇ, ଦୁଇ ଜଣକୁ ମୋଡ଼ିଫାଇ କରୁଥିବ। କିଏ? ନାଉନ୍ ଆଉ ପ୍ରୋନାଉନ୍ କିଏ ମୋଡ଼ିଫାଇ କରୁଥିଲା? ଆଡ଼ଜେକ୍ଟିଭ୍। ଆଉ ଆଡ଼ଭର୍ବ କ'ଣ ନା ଆଡ଼ଜେକ୍ଟିଭ୍କୁ ମୋଡ଼ିଫାଇ କରୁଥିବ, ଭର୍ବକୁ ମୋଡ଼ିଫାଇ କରୁଥିବ ଆଉ ସେ ନିଜକୁ ନିଜ ମଧ୍ୟ ମୋଡ଼ିଫାଏ କରୁଥିବ। ପ୍ରିପୋଜିସନ୍ କ'ଣ ନା ଶୋ ରିଲେସନସିପ୍, ଦୁଇଟା ସେଣ୍ଟେନ୍ସ ହଉ ବା ଦୁଇଟା ୱାର୍ଡ଼ ମଝିରେ କ'ଣ ରିଲେସନସିପ୍ ଦେଖାଉଥିବ, ମାନେ ନାଉନ୍ର ରିଲେସନସିପ୍ ଟୁ ଆନାଦର ୱାର୍ଡ଼। କ'ଣ ଯେମିତିକି ଆଟ୍, ଇନ୍, ଅଣ୍ଡର, ଏସବୁ କ'ଣ ପ୍ରିପୋଜିସନ୍। କଞ୍ଜକ୍ସନ୍ କ'ଣ ଜଏନିଂ ୱାର୍ଡ଼, ଦୁଇଟା ୱାର୍ଡ଼କୁ ଜଏନ୍ କରୁଥିବ ବା ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରୁଥିବ, ଯେମିତି ଆଣ୍ଡ, ବଟ୍, ହେଲା। ଏସବୁ କ'ଣ ଜଏନ୍ କରୁଛି, ଜଏନିଂ ୱାର୍ଡ଼। ଏସବୁ ହେଉଛି ଜଏନିଂ ୱାର୍ଡ଼। ସେମିତି ଇଣ୍ଟରଜକ୍ସନ୍ କ'ଣ ଏକ୍ସପ୍ରେସିଭ୍ ୱାର୍ଡ଼। କ'ଣ ନା ଏକ୍ସପ୍ରେସ୍ କରୁଥିବ, ଯେମିତିକି ଆଉଚ୍, ବୁଝିପାରିଲ ନା ବୁଝିପାରିଲନି? ଯେମିତିକି ହୁର୍ରେ, ଯେମିତିକି ୱାଓ। ଆଉ ଏସବୁ ପରେ କ'ଣ ଏକ୍ସକ୍ଲେମେଟରୀ ମାର୍କ ରହେ। ଏସବୁ ପଢ଼ିଲେ କ'ଣ ପାର୍ଟ ଅଫ୍ ସ୍ପିଚ୍ ଜାଣିଲ, ଭର୍ବ କ'ଣ, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଆଡ଼ଭର୍ବ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଇଣ୍ଟରଜକ୍ସନ୍ କ'ଣ। ତ ଆମେ ନେକ୍ସଟ କ୍ଲାସ୍ ଯେତେବେଳେ କରିବା, ତ ଆମେ ଡିଟେଲ୍ସରେ ଜାଣିବା ଭର୍ବ କ'ଣ, ପୁରା ଡିଟେଲ୍ସ ଜାଣିବା। ତାପରେ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ପୁରା ଏଇଟାକୁ ଗୋଟେ କ୍ଲାସ୍ରେ ନେବା, ନହେଲେ ଏଇଟା କ୍ଲାସ୍ଟା ବହୁତ ଲମ୍ବା ହେଇଯିବ ନା, ହେଲା। ତ ଭର୍ବ କ'ଣ, ଭର୍ବ କେତେ ପ୍ରକାର ସେଇଟା ପଢ଼ିବା। ସେମିତି ନାଉନ୍ କ'ଣ, ନାଉନ୍ କେତେ ପ୍ରକାର, ପ୍ରୋନାଉନ୍ର କ'ଣ କ'ଣ, ପ୍ରୋନାଉନ୍ କେଉଁଠି କ'ଣ ଲାଗିବ, ହେଲା, କେଉଁଠି ଇନ୍ ଲାଗିବ, କେଉଁଠି ଆଟ୍ ଲାଗିବ, କେଉଁଠି ଅନ୍ ଲାଗିବ, ପଢ଼ିବା। ଆଡ଼ଜେକ୍ଟିଭ୍ କ'ଣ, ଆଉ ଗୋଟେ ମନେ ରଖିଥା ଆର୍ଟିକେଲ୍, କାହିଁ ଆଜି ପଢ଼ିଲେନି ଆର୍ଟିକେଲ୍। ଆର୍ଟିକେଲ୍ ସେ ଆଡ଼ଜେକ୍ଟିଭ୍ର ହିଁ, ଯେଉଁ ଆଡ଼ଜେକ୍ଟିଭ୍ ରହୁଛି ସେ ତାର ହିଁ କ'ଣ ପାର୍ଟ। କ'ଣ ପାଇଁ ମୁଁ ଆଡ଼ଜେକ୍ଟିଭ୍ର ପାର୍ଟ କହୁଛି ନା, ଆଡ଼ଜେକ୍ଟିଭ୍ କାହାକୁ ମଡ଼ିଫାଏ କରେ? ନାଉନ୍ ଆଉ ପ୍ରୋନାଉନ୍କୁ। ନାଉନ୍ ଆଣ୍ଡ ପ୍ରୋନାଉନ୍ ପାଇଁ ହିଁ ଆଡ଼ଜେକ୍ଟିଭ୍ ଲାଗେ ନା। କେମିତିକା ମାନେ କ'ଣ, କେମିତିକା ଝିଅ ସିଏ ନା ବ୍ୟୁଟିଫୁଲ୍ ଗାର୍ଲ, ବ୍ୟୁଟିଫୁଲ୍ ଗାର୍ଲ, ସୁନ୍ଦର। ଆଡ଼ଜେକ୍ଟିଭ୍ ମାନେ କ'ଣ, କାହା ପାଇଁ ଲାଗେ? ନାଉନ୍ ଆଉ ପ୍ରୋନାଉନ୍ ପାଇଁ ଲାଗେ। ଆର୍ଟିକିଲ୍ ମଧ୍ୟ ନାଉନ୍ ଆଉ ପ୍ରୋନାଉନ୍ ପାଇଁ ଲାଗେ। ଏ, ଆନ୍, ଦି କାହା ପାଇଁ ଲାଗେ? ନାଉନ୍ ଆଉ ପ୍ରୋନାଉନ୍ ପାଇଁ ହିଁ ଆସେ। କିଏ ନାଉନ୍ ପାଇଁ ଆସେ, କିଏ ଆସେ ନା ଆର୍ଟିକିଲ୍ ହିଁ ଆସେ। ତ ଏଇଟା ସେ ଆଡ଼ଜେକ୍ଟିଭ୍ର ପାର୍ଟ। ସେଥିପାଇଁ ସେ ଯେତେବେଳେ ପଢ଼ିବା, ଆର୍ଟିକିଲ୍ କ୍ଲାସ୍ଟା କରିବା, ପୁରା ଡିଟେଲ୍ସରେ ଆର୍ଟିକିଲ୍ କ'ଣ ଜାଣିବା, ପ୍ରିପୋଜିସନ୍ କ'ଣ ଜାଣିବା ପୁରା ଡିଟେଲ୍ସରେ। ନେକ୍ସଟ ସବୁ କ୍ଲାସ୍ ଏଇସବୁର ଟପିକ୍ 8ଟା କ୍ଲାସ୍ ହେବ, ଭର୍ବ ଟୁ ଇଣ୍ଟରଜକ୍ସନ୍ ଯାଏଁ, ପୁରା କମ୍ପିଟେଟିଭ୍ ଆଖି ଆଗରେ ରଖିକି, ହେଲା। କିଛି ବି ଟେନସନ୍ ନାହିଁ, ନୋଟ୍ ବନେଇ ଚାଲ, PDF ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ହେଲା। ତ ଆଜି ପାଇଁ ଏତିକି ହେଲା। See you at the next video. ଜୟ ଜଗନ୍ନାଥ, ନମସ୍କାର, ରହୁଛି।